ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲ ଟ୍ରେଣ୍ଡିଂ ଓଡ଼ିଆକୁ। ତ ଆଜିର ଯାହା ନ୍ୟୁଜ୍ ଅଛି, ସେଟା ଅଛି ଶ୍ରୀମନ୍ଦିର ଉପରେ। ତ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ଅଛି, ତାର ରହସ୍ୟ କିଛି ଖୋଲିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହସ୍ୟ ଖୋଲିଛି। ବଟ୍ ତା ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଡେଫିନେଟଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଆପଣଙ୍କୁ ଏମିତି ହଟ୍ ଅପଡେଟ୍ସ ରେଗୁଲାରଲି ଦେବାକୁ ଟ୍ରାଏ କରୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଲୁଚା କଥା ଏବେ ପଦାକୁ ଆସିଲାଣି। ଆଜ୍ଞା ହଁ, ରତ୍ନଭଣ୍ଡାରର ଯେଉଁ କଥାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି, ତାହା କାନରୁ ଦି କାନ ହେଇସାରିଲାଣି। ଭିତର ଗମ୍ଭୀରାରେ ବାହାରୁ ତାଲା ପଡ଼ିଛି, କିନ୍ତୁ ଭିତରେ ଥିବା ସିନ୍ଧୁକରେ ତାଲା ନାହିଁ। ସୁତରାଂ ଏହି ସିନ୍ଧୁକ ଭିତରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର, ମଣି, ମାଣିକ ଏବଂ ଅନ୍ୟାନ୍ୟ ବହୁମୂଲ୍ୟ ସାମଗ୍ରୀ ନାହିଁ ବୋଲି ସନ୍ଦେହ କରାଯାଉଛି। ସରକାରଙ୍କର ପାଖରେ ଖବର ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ନ ଜାଣିଲା ପରି ରହିଛନ୍ତି। ସବୁଠୁ ଧନୀ ଦେବତା ବୋଲି କୁହାଯାଉଥିବା ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ କଳାକନା ବୁଲାଇ ଦିଆଯାଇଛି। ଆଜ୍ଞା ହଁ, 1984ରେ ଶେଷ ଥର ରତ୍ନଭଣ୍ଡାରର ଦୁଇଟି ଗମ୍ଭୀରା ଖୋଲାଯାଇଥିଲା। ପ୍ରଥମ ଗମ୍ଭୀରାରେ ରହୁଥିବା ଅଳଙ୍କାର ମହାପ୍ରଭୁଙ୍କର ବାର୍ଷିକ ରୀତିନୀତିରେ ବ୍ୟବହୃତ ହୋଇଥାଏ, ଯାହାକୁ ଲୋକେ ଦେଖିଥାନ୍ତି। ଏହାର ଏକ ତାଲିକା ମଧ୍ୟ ଅଛି। ତେଣୁ ଏହି ଦୈନନ୍ଦିନ କିମ୍ବା ଉତ୍ସବ ଗୁଡ଼ିକରେ ବ୍ୟବହୃତ ଶ୍ରୀଜୀଉଙ୍କର ଅଳଙ୍କାରକୁ ନେଇ ବିଶେଷ ସନ୍ଦେହ ହେଉନଥିଲେ ମଧ୍ୟ ଦ୍ୱିତୀୟ ଗମ୍ଭୀରାରେ ଥିବା ରତ୍ନାଦି ଅଳଙ୍କାରକୁ ନେଇ ସନ୍ଦେହ ଅଧିକ ଘନୀଭୂତ ହୋଇଛି। 1984 ମସିହାରେ ଯେଉଁ ଯାଞ୍ଚ ହୋଇଥିଲା ବୋଲି କୁହାଯାଉଛି, ସେ ସଂକ୍ରାନ୍ତ ତଥ୍ୟରେ ମଧ୍ୟ କାହା ପାଖରେ କିଛି ବି ନାହିଁ। ଅଳଙ୍କାର ଏବଂ ମଣି ମୁକ୍ତାର କୌଣସି ତାଲିକା ହିଁ ହୋଇନାହିଁ। ଫଳରେ ଏହା ଚୋରମାନଙ୍କ ପାଇଁ ଏକ ବିରାଟ ସୁଯୋଗ ଆଣିଦେଉଛି ବୋଲି ଏବେ ସନ୍ଦେହ କରାଯାଉଛି। ଆଉ ମୋତେ ବି ଲାଗୁଛି ଆପଣମାନଙ୍କୁ ମଧ୍ୟ ଏଇ ଥଟ୍ ନିଶ୍ଚିତ ଆସୁଥିବ, କାରଣ ବହୁତ ଲୋକ ଆମକୁ କମେଣ୍ଟ କରିକି ମଧ୍ୟ ଏଭଳିଆ କିଛି କୁହନ୍ତି। ତ ଆପଣଙ୍କ ମନରେ ମଧ୍ୟ ଯଦି ଏଭଳିଆ କିଛି କଥା ଆସୁଛି। ପ୍ରଥମ ଗମ୍ଭୀରାର ଚାବି ଭିତର ମେକାପଙ୍କ ପାଖରେ ରହିଥାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା କାହିଁକି ଦ୍ୱିତୀୟ ଗମ୍ଭୀରାର ଚାବି କଥା ମନେ ପକେଇ ନାହାନ୍ତି କେହି ବି। ହାଇକୋର୍ଟର ଆଦେଶ ଯୋଗୁଁ ଭଣ୍ଡାରର ଯାଞ୍ଚ ନିଷ୍ପତ୍ତି ହେଇଥିଲା, କିନ୍ତୁ କାହିଁକି କେଜାଣି ହଠାତ୍ ଏଭଳି ଯାଞ୍ଚକୁ ବିରୋଧ କରିବା ଆରମ୍ଭ ହୋଇଗଲା। ଏହାକୁ ପ୍ରାୟୋଜିତ ବିରୋଧ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏପରିକି ସ୍ୱେଚ୍ଛାକୃତ ଆତ୍ମହତ୍ୟା ପାଇଁ ଦୁଇ ଜଣ ସେବାୟତ ମଧ୍ୟ ଇଚ୍ଛା ପ୍ରକଟ କଲେ। ଜଗନ୍ନାଥଙ୍କର ସମ୍ପତ୍ତି ଆକଳନ କରିବାରେ ଭୁଲ କେଉଁଠି ବୋଲି ପ୍ରଶ୍ନ ହେବାରୁ ବଡ଼ ଅଜବ ଉତ୍ତର ମିଳିଲା, ଭଗବାନଙ୍କର ରତ୍ନ ଅଳଙ୍କାର ହଡ଼ପ କରିବା ପାଇଁ ଉଦ୍ୟମ ହେଉଛି। ଜଗନ୍ନାଥ ନିଜ ସମ୍ପତ୍ତିର ରକ୍ଷକ ବୋଲି ଯୁକ୍ତି କରାଯାଉଥିଲା। ଏକ 16 ଜଣିଆ କମିଟି ଯାଞ୍ଚ ପାଇଁ ଗଢ଼ା ହେଲା। କ'ଣ କରାଯିବ ଏବଂ କ'ଣ ନ କରାଯିବ ତାହାର ଏକ ତାଲିକା ମଧ୍ୟ ପ୍ରକାଶ ପାଇଲା। ଗାମୁଛା ପିନ୍ଧି ମୋବାଇଲ ନ ନେଇ ଜଗନ୍ନାଥଙ୍କୁ ସ୍ମରଣ କରି ଯାଞ୍ଚ ଦଳ ଭିତରକୁ ଗଲେ। ପ୍ରଥମ ଗମ୍ଭୀରା ଖୋଲିଲା, କିନ୍ତୁ କାହା ପାଖରେ ଦ୍ୱିତୀୟ ଗମ୍ଭୀରାର ଚାବି ନଥିଲା। ଏହାର ଛାତ ଓ କାନ୍ଥ ଯାଞ୍ଚ ହେବାର ଆବଶ୍ୟକତା ଅଛି, ଏହା ଜାଣି ସୁଦ୍ଧା କାହିଁକି ଭିତରର ଚାବି କଥା କାହାର ମନକୁ ବି ଆସିନଥିଲା। ଆଜି ପର୍ଯ୍ୟନ୍ତ ଏହି ଚାବିର ଖୋଜ ଖବର ମିଳୁନାହିଁ। ଚାବି ନ ମିଳିଲେ ଯେ ଭିତରର ତାଲା ଭଙ୍ଗାଯାଇ ନୂତନ ତାଲା ଲଗାଯାଇ ପାରିବ ନାହିଁ, ଏହା ନୁହେଁ। କିନ୍ତୁ ଭିତରକୁ ଯିବା ପାଇଁ ଉଦ୍ୟମ ହେଲା ନାହିଁ କାହିଁକି? ରତ୍ନଭଣ୍ଡାରର ଯାଞ୍ଚ ଦିନ ପ୍ରଚାର ହେଲା ଯେ ସମସ୍ତେ ଲୋକନାଥଙ୍କର ଦଣ୍ଡା ଛୁଇଁ ଶପଥ ନେଉଛନ୍ତି ଯେ କେହି କିଛି କାହାକୁ କହିବେ ନାହିଁ। ଏପରି ଶପଥ ନେବା ବ୍ୟବସ୍ଥା ପ୍ରଶାସନ ଦ୍ୱାରା ସ୍ୱୀକୃତ କି? ଶ୍ରୀମନ୍ଦିରର ପ୍ରଶାସନ ଏଭଳି ଶପଥ ଗ୍ରହଣ କରିବା ସମାରୋହ କରିଥିଲେ କି? ଏବେ କାହିଁକି ଏବଂ କି ଉଦ୍ଦେଶ୍ୟରେ ଏଭଳି ପ୍ରଚାର କରାଯାଇଥିଲା? ମିଳିଥିବା ବିଶ୍ୱସ୍ତ ସୂତ୍ର ଅନୁସାରେ ଲୋକନାଥ ଦଣ୍ଡା ଶପଥ କଥା କେବଳ ସତ ଲୁଚାଇବା ପାଇଁ ପ୍ରଚାର ହୋଇଥିଲା। ଭିତର ଗମ୍ଭୀରାର ଚାବି ନଥିଲା, କିନ୍ତୁ ପ୍ରଥମ ଗମ୍ଭୀରାରୁ ଥାଇ ଯେତେବେଳେ ଭିତରର ଗମ୍ଭୀରାକୁ ଅନେଇଲେ, ଯାଞ୍ଚ ଦଳ ଯେତେବେଳେ ଦେଖିଲେ, ସେତେବେଳେ ଅନେକଙ୍କର ହୋସ୍ ଉଡ଼ି ଯାଇଥିଲା। ଭିତରେ ଥିବା ବଡ଼ ବଡ଼ ସିନ୍ଧୁକରେ ତାଲା ନଥିଲା। ଯେଉଁ ସିନ୍ଧୁକରେ ହଜାର ହଜାର କୋଟି ଟଙ୍କାର ରତ୍ନାଦି ଅଳଙ୍କାର ରହିଛି, ସେ ସିନ୍ଧୁକରେ ତାଲା ଖୋଲିଲା କିଏ? ତାଲା ଗଲା କୁଆଡ଼େ? ବୋଧହୁଏ ସେଥିପାଇଁ ଯାଞ୍ଚକୁ ବିରୋଧ କରାଯାଉଥିଲା। 2001 ମସିହାରେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବି ଚୋରାଇ ନେଲେ ଦୁର୍ବୃତ୍ତ। ସେତେବେଳେ ଯଦି ମନ୍ଦିରର କର୍ତ୍ତୃପକ୍ଷଙ୍କର ଚେତା ପଶିଥାନ୍ତା, ତେବେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତେ। ତେବେ ଆଜି ରତ୍ନଭଣ୍ଡାରର କଳାକନା ବୁଲି ନଥାନ୍ତା। ସରକାର ଲୁଚେଇଲେ ବି ପ୍ରକୃତ ସତ୍ୟଟି ହେଲା, ରତ୍ନଭଣ୍ଡାରର ଦ୍ୱିତୀୟ ଗମ୍ଭୀରା ଖୋଲା ହୋଇସାରିଛି। ଆଜ୍ଞା ହଁ, ଇଏ ଥିଲା ଆମମାନଙ୍କର ପ୍ରଶ୍ନ, ଇଏ ଥିଲା ଜନସାଧାରଣଙ୍କର ପ୍ରଶ୍ନ, ଇଏ ଥିଲା ଆପଣମାନଙ୍କ ମଧ୍ୟରୁ କେତେ ଲୋକଙ୍କର ପ୍ରଶ୍ନ। ତ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଛି କି? ଆପଣଙ୍କ ମନରେ ମଧ୍ୟ ଏଇଭଳିଆ ଚିନ୍ତାଧାରା ଆସୁଛି କି? ଆପଣମାନଙ୍କୁ ମଧ୍ୟ ଲାଗୁଛି କି ଏଇଭଳିଆ ଯାଞ୍ଚ ଦଳ ଭିତରକୁ ଗଲା ପରେ ବି, ସବୁ ଠିକଠାକ ଥିଲା ପରେ ବି ଭିତରକୁ ଯାଇକି ଯାଞ୍ଚ କାହିଁକି କରାଗଲାନି? ତା ପଛରେ ଏଇ ସବୁ କାରଣ ଅଛି କି? ଯଦି ଆପଣଙ୍କ ମନରେ ମଧ୍ୟ ଏଇସବୁ ଚିନ୍ତାଧାରା ଆସୁଛି, ତାହେଲେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ସହିତ ସେୟାର କରନ୍ତୁ ଆପଣମାନଙ୍କର ଥଟ୍ସ, ଆପଣମାନଙ୍କର ଚିନ୍ତାଧାରା ଏବଂ ଆପଣମାନଙ୍କର ଭାବନା। ଏସବୁ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ନିଜ ଲୋକମାନଙ୍କ ସହିତ ଏଇ ଜଗନ୍ନାଥଙ୍କ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। 10-15 ଜଣ ଲୋକଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ତାଙ୍କର ମଙ୍ଗଳ କାମନା କରନ୍ତୁ। ଯଦି ଆପଣଙ୍କୁ ଜଗନ୍ନାଥଙ୍କର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏବଂ ହଁ, ଯଦି ଆପଣ ଆଉ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ମନରେ ବି କିଛି ପ୍ରଶ୍ନ ଆସୁଛି, ଆପଣ ଆମ ସହିତ ମଧ୍ୟ ସେଇ ସବୁ ଜିନିଷ ସେୟାର କରିପାରିବେ କମେଣ୍ଟ ବକ୍ସରେ। ଆମକୁ ଆପଣ ଫେସବୁକ୍ରେ ଫଲୋ ମଧ୍ୟ କରିପାରିବେ। ଆମେ ଟ୍ରେଣ୍ଡିଂ ଓଡ଼ିଆ ଭାବରେ ଫେସବୁକ୍ରେ ଅଛୁ ମଧ୍ୟ, ଆମେ ଟ୍ୱିଟରରେ ବି ଅଛୁ। ଯଦି ଆପଣ ଚାହିଁବେ, ସେଟା ବି ଫଲୋ କରିପାରିବେ। ତାହେଲେ ମୁଁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି ନିଜର ଏତେ ବହୁମୂଲ୍ୟ ଟାଇମ୍ ଦେଇକି, ତ ସେଥିପାଇଁ thank you ବି। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି କରିସାରିଛନ୍ତି, then thank you so much. ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଆମେ କଥା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ନମସ୍କାର, ଜୟ ଜଗନ୍ନାଥ।